ହାଏ ଫ୍ରେଣ୍ଡସ୍, ହ୍ୟାଲୋ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଏଠି ଗେଲୁ ପାଠ ପଢ଼ୁଛି, ତା ସହିତ କାର୍ଟୁନ୍ ବି ଦେଖୁଛି। ଆଉ ଆସନ୍ତୁ ଯିବା, ଦେଖିବା ଆମ କିଚେନରେ ଆଜି କ'ଣ ରୋଷେଇ ହେଉଛି। ଆଉ କ'ଣ ଆଜି ସ୍ପେଶାଲ କ'ଣ କରୁଛ?
ଆଜି ଚାରୁ କରିବା, ପୋଟଳ ଆଳୁ ଭାଜିବା ଆଉ କୋବି ଛାଣିବା। ତ ଫାଷ୍ଟ ଚାରୁ କରିଦେବି ମୁଁ। ଚାରୁ ପାଇଁ ମୁଁ ଫାଷ୍ଟ ଟମାଟୋ ଗୋଟିକୁ ସିଝେଇ ଦେଇଛି। ଟମାଟୋ ଯେତେବେଳେ ସିଝେଇବ, ଗୋଟା ସିଝେଇ ଦେବ। ଗୋଟା ସିଝେଇଲେ ସେ ଆରାମରେ ଚୋପାଟା ବାହାରି ପଡ଼ିବ, ଦେଖ। ତାପରେ ତାକୁ ଆମେ ଏବେ ଗ୍ରାଇଣ୍ଡର କରିଦେବା।
ମାନେ ସେ ଖଟା ପାଣିରେ ଟମାଟୋ ପଡ଼ିବ ନା କ'ଣ?
ମୁଁ ଏଠି ନେଇଛି ତେନ୍ତୁଳିକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ତେନ୍ତୁଳି ପାଣି, ପିଆଜ ନେଇଛି ଫୁଟଣ ପାଇଁ, ରସୁଣ, ଲଙ୍କା ଆଉ ତେଜ ଭୃଷଙ୍ଗ ପତ୍ର ନେଇଛି ଫୁଟଣ ପାଇଁ। ତ ଫାଷ୍ଟ ମୁଁ ଟମାଟୋଟିକୁ ଗ୍ରାଇଣ୍ଡର କରିଦେଉଛି। ଆପଣମାନେ ଦେଖିବେ, ନିଶ୍ଚିତ ଭଲ ଲାଗିବ ମୋର ଏ ଆଇଟମ୍ଟି। ଦେଖିବେ, ଟମାଟୋଟି ଗ୍ରାଇଣ୍ଡର ହେଇଗଲା।
ଗ୍ରାଇଣ୍ଡର ହେଇଗଲା ନାଇଁ?
ହଁ, ଗ୍ରାଇଣ୍ଡର ହେଇଗଲା ଟମାଟୋଟି। ଏବେ ଆମେ ଫୁଟଣ କରିବା। ଫୁଟଣ ପାଇଁ ତ ମୁଁ ଅଲରେଡ଼ି କହିଦେଇଛି ମୁଁ କ'ଣ କ'ଣ ନେଇଛି। ତ ତେଲ ଫାଷ୍ଟ ପକାଇବା ଫୁଟଣ ପାଇଁ। ଯେହେତୁ ଏଇଟା ଚାରୁ ହେବ, ଚାରୁ ପାଇଁ ଅଧିକ ରସୁଣ ଦରକାର ବାସ୍ନା ହେବା ପାଇଁ। ମୁଁ ଏଇଠି ନେବି ପଞ୍ଚ ଫୁଟଣ। ଦେଖନ୍ତୁ, ପଞ୍ଚ ଫୁଟଣ। ଫୁଟଣ ପାଇଁ ତେଲ ତାତିଗଲାଣି। ଲଙ୍କା ପକାଇବି, ତାପରେ ପିଆଜ ପକାଇବି, ତାପରେ ରସୁଣ ପକାଇବି। ଏବେ ତାକୁ ଘାଣ୍ଟି ଦେବା।
ବଢ଼ିଆ ବାସ୍ନା ହେଉଛି।
ହଁ, ବଢ଼ିଆ ବାସ୍ନା। ରସୁଣ ବାସ୍ନାଟା ଚାରୁରେ ବହୁତ ଭଲ ଲାଗିବ। ଏବେ ମୁଁ ରଖିଥିବା ଭୃସଙ୍ଗ ପତ୍ରଟି ମୁଁ ଛଡ଼େଇକି ପକାଇବି। ହେଇଗଲା। ଏବେ ରସୁଣ ଆଉ ପିଆଜକୁ ଭଲକୁ ଭାଜିବା ପାଇଁ ଦେବା। ଭଲକି ଭାଜି ହେଇଗଲେ ଆମେ ରଖିଥିବା ଟମାଟୋ ଆଉ ତେନ୍ତୁଳି ପାଣି ମିଶାଇବା।
ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟିକେ ଭାଜି ହେଇ ଆସିଲାଣି ବୋଧେ।
ହଁ, ଭାଜି ହେଇ ଆସିଲାଣି। ଏବେ ଆମେ ରଖିଥିବା ତେନ୍ତୁଳି ପାଣିଟା ପକାଇଦେବା। ଦେଖ, ବାସ୍ନାଟା ବଢ଼ିଆ ହେବ। ତେନ୍ତୁଳି ପାଣିଟା ପକାଇଦେଲି। ଦେଖ, ମୋ ପାଖେ ଥିଲା ଟମାଟୋ ସିଝେଇକି ଯେଉଁ ରଖିଥିଲି, ସେଇ ଟମାଟୋ ବି ଟିକେ ପକାଇଦେବି।
ଗ୍ରାଇଣ୍ଡିଙ୍ଗ କରାହେଇଥିବାଟା ନାଇଁ?
ହଁ, ଗ୍ରାଇଣ୍ଡିଙ୍ଗ ହେଇଥିଲା। ପାଣି ଟିକେ କମି ଯାଉଛି ନା, ଏଠି ମୁଁ ପାଣି ଟିକେ ପକାଇବି।
ଏ ଭଲ ଫୁଟିବ ବୋଧେ।
ହଁ, ଟିକେ ଫୁଟିବା ପାଇଁ ସମୟ ଦେବା।
ସବୁଦିନ ଡାଲି ଖାଇ ଖାଇ ବିରକ୍ତ ଲାଗିଲାଣି।
ବିରକ୍ତ ଲାଗିଲାଣି, ସେଥିପାଇଁ ତ ଆଜି ଚାରୁ
ଆଉ ଆଜି ପାଗ ମଧ୍ୟ ବଢ଼ିଆ, କୋହଲା ପାଗ, ମେଘୁଆ ପାଗ, ଆଉ ଚାରୁ ସହିତ ବଢ଼ିଆ ଲାଗିବ ଆଜି।
ଏବେ ଲୁଣ ଟିକେ ପକାଇବା। ଟିକେ ଅଧିକା ଲୁଣ ପକାଇବା, କାହିଁକିନା ତେନ୍ତୁଳିଟା ଖଟା, ଟମାଟୋ ବି ଖଟା, ତ ଲୁଣ ଟିକେ ଅଧିକା ପକାଇବାକୁ ପଡ଼ିବ। ଆଚ୍ଛା, ଏବେ କ'ଣ ପକାଇବା ଜାଣିଛ? ଏବେ ପକାଇବି ଟିକେ ମସଲା ଗୁଣ୍ଡ।
ଏ ଘରେ ଗ୍ରାଇଣ୍ଡିଙ୍ଗ କରାହେଇଥିବା।
ଘରେ ତିଆରି କରିବା ଏଇଟା। ବାସ୍, ହେଇଗଲା ଆମର ଚାରୁ। ଟିକେ ଫୁଟିଗଲା, ଆମ ଚାରୁ ରେଡ଼ି ହେଇଯିବ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି।
ବାସ୍ନା ବି ବଢ଼ିଆ ହେଉଛି।
ବାସ୍ନା କଢ଼ା ହେଇଗଲା। ଏବେ ଚାରୁଟା ଆମର ରେଡ଼ି। ତାପରେ ଏବେ ଆଳୁ ପୋଟଳ ଭଜା ହେବ। ଦେଖନ୍ତୁ, କଟାକଟି ସରିଯାଇଛି। ଏବେ ଆଳୁ ପୋଟଳଟି ଷ୍ଟାର୍ଟ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଳୁ ପୋଟଳ ଭଜା ହେବ। ଭାତ, ଚାରୁ, ଆଳୁ ପୋଟଳ ଭଜା।
କୋବି ବି ଛାଣିବା।
ଦେଖନ୍ତୁ, ତେଲ ପଡ଼ିଗଲାଣି ଫ୍ରେଣ୍ଡସ୍।
ତେଲ ପଡ଼ିଗଲା, ତାତି ବି ଆସିଲାଣି। ତ ଫୁଟଣ ବି ପକାଇବା।
ପୋଟଳ କାହାକୁ ବେଶୀ ଭଲ ଲାଗେ? କମେଣ୍ଟ କରି ନିଶ୍ଚିତ ଲେଖିବେ ପୋଟଳ ଭଲ ଲାଗେ କି ନାହିଁ। ମୋତେ ତ ଭଲ ଲାଗେନି, ସେଥିପାଇଁ ପଚାରିଲି। ମୋ ପାଖରେ ଅଦା, ରସୁଣ, ପିଆଜ ପେଷ୍ଟ ଥିଲା ତ ମୁଁ ପକାଇ ଦେଉଛି, ନ ପକାଇଲେ ବି ଚଳିବ ଭଜା।
ବଢ଼ିଆ କଲର୍ ହେଇ ଆସିଲାଣି।
ଅଦା ରସୁଣ ପେଷ୍ଟ ଯାହା ଥିଲା ମୁଁ ପକାଇଦେଲି। ଲୁଣ ଟିକେ ପକାଇଛି, ହଳଦୀ ଟିକେ ପକାଇଛି, ଏବେ ମସଲା ଟିକେ ପକାଇବି। ତାପରେ ଏଇ ଯେଉଁ ପୋଟଳ ଆଳୁ ଯେଉଁ କଟା ହେଇକି ଥୁଆ ହେଇଛି, ଧୁଆ ହେଇଛି, ସେଇଟା ପକାଇବି। ଟିକେ ପାଣି ପକାଇବି ସିଝିଯିବା ପାଇଁ। ପାଣି ଟିକେ ପକାଇଲେ ପୋଟଳ ଆଳୁଟି ସିଝିଯିବ। ଏବେ ତାକୁ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା ଘୋଡ଼େଇ ଦେଇକି। ସିଝି ଆସିଲାଣି ତ ଘୋଡ଼ଣୀଟା ଖୋଲିଦେବା, ଦେଖିଦେବା, ଚେକ୍ କରିଦେବା। ବାহ, ଦେଖନ୍ତୁ, ଆଳୁ ଆଉ ପୋଟଳ ପ୍ରାୟତଃ ଭାଜି ହେଇ ଆସିଲାଣି, ସିଝି ବି ଯାଇଛି। ଏବେ ଟିକେ ଆଉ ଟିକେ ପୋଟପୋଡ଼ିଆ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ।
କଲର୍ ବି ବଢ଼ିଆ ଆସିଲାଣି।
ହଁ, ପୋଟଳ ଦେଖନ୍ତୁ, ପୋଟଳ ଆଉ ଆଳୁ ସିଝି ଯାଇଛି। ଆଉ ଟିକେ ଭାଜି ହେଇଗଲେ ଆମେ ତାକୁ କାଢ଼ିଦେବା। ଆଉ ଟିକେ ତାକୁ ସମୟ ଦେବା।
ଆଉ ଟିକେ ଘୋଡ଼େଇ ଦେଲେ ହେଇଯିବ ନାଇଁ?
ନାଇଁ, ସିଝି ଯାଇଛି। ଆଉ ଟିକେ ପଡ଼ପଡ଼ିଆ ହେଇଗଲେ ଭଲ ଲାଗିବ। ବନ୍ଦ କର। ଏଇଟା ହେଉଛି ଆମର ଚାରୁ, ଏଇଟା ହେଉଛି ପୋଟଳ ଆଳୁ ଭଜା।
ତ ଫ୍ରେଣ୍ଡସ୍, କେମିତି ହେଇଛି ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତ ଫ୍ରେଣ୍ଡସ୍, ଆମର ରୋଷେଇ ଏବେ ସରିଗଲାଣି ଆଉ ଆମେ ଏବେ ଯିବୁ ଖାଇବୁ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି।